ଦେଶରେ 600 ପାର କଲା କରୋନା ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 18,985। 14 ଦିନ ଭିତରେ 61 ଜିଲ୍ଲାରେ ବଢ଼ିନି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେଣି 3260 ରୋଗୀ। କେନ୍ଦ୍ରର ତାଗିଦ ପରେ ସେଣ୍ଟ୍ରାଲ ଟିମ୍କୁ ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ ଲାଗି ଅନୁମତି ଦେଲା ପଶ୍ଚିମବଙ୍ଗ ପ୍ରଶାସନ। ରାଜ୍ୟପାଳ ଜଗଦୀପ ଧନଖଡ଼ କହିଲେ, ନିଜକୁ ନିଜେ ଆଇନ ବୋଲି ଭାବି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2 ଦିନ ଯାଏ ଦେଶରେ ବ୍ୟବହାର ହେବ ନାହିଁ ରାପିଡ୍ ଟେଷ୍ଟ କିଟ୍। ଭୁଲ ରିପୋର୍ଟ ଆସୁଥିବା ଅଭିଯୋଗ ପରେ ବନ୍ଦ ରଖିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ। ସେପଟେ ତାମିଲନାଡୁରେ ଏକ ଟିଭି ଚ୍ୟାନେଲର 27 ପଜିଟିଭ୍ ଚିହ୍ନଟ ପରେ ଲାଇଭ୍ ଟେଲିକାଷ୍ଟ ବନ୍ଦ। ଚିନ୍ତା ବଢ଼ାଇଲା ବାଲେଶ୍ୱର। ଗୋଟିଏ ଦିନରେ ଆଉ 5 ପଜିଟିଭ୍ ପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ପଶ୍ଚିମବଙ୍ଗ ସୀମାରେ ଗଳାବାଟକୁ ନେଇ ଉଦ୍ବେଗ। ସେପଟେ ଆଉ 5 ଆକ୍ରାନ୍ତ ହେଲେ ସୁସ୍ଥ। କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ମିଳିବ ଶହୀଦର ମାନ୍ୟତା। ପରିବାର ଲୋକେ ପାଇବେ 50 ଲକ୍ଷର ବୀମା ରାଶି। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ସିଧା ଏନ୍ଏସ୍ରେ ବୁକ୍। ଆନ୍ଧ୍ରପଟୁ ଲୁଚାଛପା ପ୍ରବେଶ ରୋକିବାକୁ ଗଞ୍ଜାମ ଏବଂ ଗଜପତିରେ କଡ଼ା ହେଲା ସୁରକ୍ଷା ବ୍ୟବସ୍ଥା। ସୀମାରେ ଲାଗିଲା ସିସିଟିଭି। ସେପଟେ 5 ଦିନ ସମୁଦ୍ରରେ ଅଖଣ୍ଡ ଯାତ୍ରା ପରେ ଶ୍ରୀକାକୁଲମରେ ପହଞ୍ଚିଲେ 10 ଓଡ଼ିଆଙ୍କ ସହିତ 27 ଜଣ ମତ୍ସ୍ୟଜୀବୀ। ଏବଂ ବିପତ୍ତି ବେଳରେ ଇଏ କି ବିକୃତ ମାନସିକତା! କରୋନା ରୋଗୀଙ୍କୁ ସାହାଯ୍ୟ ଏବଂ ସୂଚନା ଲାଗି ଉଦ୍ଦିଷ୍ଟ 104 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ବଦମାସି କରୁଛନ୍ତି ଫେକ୍ କଲର। ଅମଣିଷଙ୍କୁ ଠାବ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି।